ପାଖାପାଖି 5 ଘଣ୍ଟା ପରେ ସମୁଦ୍ରରୁ ଉଦ୍ଧାର ହେଲା ସରକାରୀ ଯାତ୍ରୀବାହୀ ଲଞ୍ଚ। ଘନ କୁହୁଡ଼ି ଯୋଗୁଁ ବାଟବଣା ହୋଇଥିଲା ଲଞ୍ଚକୁ ଉଦ୍ଧାର କରିଛି ଧାମରା ମେରାଇନ୍ ପୋଲିସ। ପ୍ରାୟ 25 ଜଣ ଯାତ୍ରୀଙ୍କୁ ଧରି ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଘାଟରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏହି ସରକାରୀ ଲଞ୍ଚ। ବ୍ରାହ୍ମଣୀ ବୈତରଣୀ ମୁହାଣ ଦେଇ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଲଞ୍ଚଟି ବାଟବଣା ହୋଇଯାଇଥିଲା, ଆଉ ନିର୍ଦ୍ଦିଷ୍ଟ ଜଳପଥ ବଦଳରେ ସମୁଦ୍ର ଭିତରକୁ ଚାଲିଯାଇଥିଲା। କୁହୁଡ଼ି ଲାଗି ରହିଥିବାରୁ ଦୀର୍ଘ ସମୟ ଧରି ସମୁଦ୍ରରେ ଫସି ରହିଥିଲା ଲଞ୍ଚ। ଖବର ପାଇ ରାଜନଗର ପୋଲିସ ସହାୟତାରେ ଧାମରା ମେରାଇନ୍ ଥାନାର ଏକ 6 ଜଣିଆ ଟିମ୍ ସ୍ପିଡ୍ ବୋଟ୍ ଜରିଆରେ ଲଞ୍ଚ ନିକଟକୁ ଯାଇ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ପରେ ଲଞ୍ଚକୁ ଧାମରା ବନ୍ଦର ଜେଟିକୁ ଅଣାଯାଇଥିଲା। ଲଞ୍ଚରେ ଥିବା ସମସ୍ତ ଯାତ୍ରୀ ସୁସ୍ଥ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ଧାମରା ମେରାଇନ୍ ଥାନାର ପୋଲିସ ଅଧିକାରୀ।
ଆମେ ପ୍ରାୟ 20ରୁ 25 ଜଣ ଖଣ୍ଡେ ଥିଲୁ। ସେଠି 6ଟା 15ରେ ସେ ଛାଡ଼ିଲା, ଲଞ୍ଚ ଛାଡ଼ିଲା। ବହୁତ କୁହୁଡ଼ି ଥିଲା, ଆମକୁ ବି କିଛି ସେମାନେ କହିଲେନି, ସେ ସିଡ଼ି ପକାଇଦେଲେ, ଆମେ ଉଠିଗଲୁ। ତାପରେ 15-20 ମିନିଟ୍ ଖଣ୍ଡେ ଯାଇଛୁ ତା ଭିତରକୁ, ଇଆଡ଼କୁ ଆସିବା ପରିବର୍ତ୍ତେ, କାଳିଭଞ୍ଜଡିଆ ଧାମରାକୁ ଆସିବା ପରିବର୍ତ୍ତେ ମାଉଥ୍ ଭିତରକୁ ନେଇଗଲା। ଆଉ ତା ଭିତରକୁ ପୁରା ନେଇଗଲା। ଯେମିତି ଭିତରକୁ ନେଇଗଲା ଦେଖିଲୁ ସଙ୍ଗେ ସଙ୍ଗେ ସେଇଠୁ ଟିକେ ଡାଉଟ୍ ହେଲା ଯେମିତି, ଆମେ ସେଇଠୁ ଗୁଗୁଲ୍, ସେଇଠୁ ମୁଁ ସେଇଠି ଇଏ କଲି, ଗୁଗୁଲ୍ର ଲୋକେସନ୍ ଦେଖିଲା ବେଳକୁ ଆମେ ପୁରା ଯାଉଛୁ ଭିତରକୁ।
ଆସିକି କାଳିଭଇନ୍ଦିଆ ଆମେ ପାଖେ ପାଖେ ଆସୁଥିଲୁ। ଆସିକି ସେଇ କାଳିଭଇନ୍ଦିଆ ମେଟିକି ଏଠି ବୁଲିବା ବେଳକୁ ସେଟା କେଉଁଠି କ'ଣ କେମିତି ବାହାରକୁ ଚାଲିଗଲେ, ଆମେ ଆଉ କିଛି ବୁଝିପାରୁନୁ। ଆମେ ଭିତରେ ଅଛୁ, କୁହୁଡ଼ି ଥଣ୍ଡା, ସେଟା ଦେଖି ପାଉ ନ ପାଉ ଆମେ କହୁଛୁ ଠିକ୍ ବାଟରେ ଯାଉ, ଜଙ୍ଗଲ ଧରି ଧରି ଯାଉ କହୁଛୁ। ଅବଶ୍ୟ ଆମେ ଭିତରେ ବସି ବସିକା ତାଙ୍କ ଡ୍ରାଇଭର କିମ୍ବା ଷ୍ଟାଫ୍ ଫାଫ୍ ଶୁଣୁଥାଇ, କିନ୍ତୁ ତାପରେ ପରେ ଯେ କେଉଁଠି କ'ଣ କେମିତି କୁଆଡ଼େ ନେଲା ଆମେ ଆଉ ଜାଣିପାରିଲୁନି କିଛି।
ଆମର ଗଭର୍ଣ୍ଣମେଣ୍ଟ ଲଞ୍ଚଟି ପ୍ରତ୍ୟେକ ଦିନ ନଳିତାପାଟିଆରୁ ଚାନ୍ଦବାଲି ଯାଏ ଏବଂ ଚାନ୍ଦବାଲିରୁ ମଧ୍ୟ ନଳିତାପାଟିଆ ପ୍ୟାସେଞ୍ଜର ନେଇକି ଆସେ। ତେଣୁ ଆଜି ସକାଳେ ନଳିତାପାଟିଆରୁ ବାହାରିଥିବା ଲଞ୍ଚଟି ଠିକ୍ ଟାଇମ୍ରେ ଆମ ଘାଟ ପାଖରେ ପହଞ୍ଚି ପାରିନଥିଲା। ତାପରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଘନ କୁହୁଡ଼ି ପାଇଁ ସେ ଲଞ୍ଚଟି ମଝିରେ ରହିଯାଇଛି ଏବଂ ଯେହେତୁ ଏତେ କୁହୁଡ଼ି ଥିଲା ଯେଉଁଟାକି 1 ମିଟର ପର୍ଯ୍ୟନ୍ତ ବି ଦେଖାଯାଉନଥିଲା, ତେଣୁ ଏ ଖବର ପାଇଲା ପରେ ଆମର ପୋଲିସ ଟିମ୍ ତା'ର ସ୍ପିଡ଼ ବୋଟ୍ ସହାୟତାରେ ଯାଇକି ସେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ରେସ୍କ୍ୟୁ କରିକି ନେଇ ଆସିଥିଲେ। ସେଥିରେ 25 ଜଣ ପ୍ୟାସେଞ୍ଜର୍ସ ଥିଲେ ଏବଂ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି।